ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ ଧନ? ତୁ ଚିପ୍ସ ଖାଉଛୁ? ଚିପ୍ସ ଖାଉଛୁ? ଖାଇଦେ, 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 ତଣ୍ଟିରେ ଲାଗିଯିବ, ତଣ୍ଟିରେ ଲାଗିଯିବ ମାମା। ଖାନା, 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 ତାକୁ ଦେନା, ତାକୁ ଦେନା।
ହାଏ ସାଙ୍ଗମାନେ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଆଦ୍ବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଗାଧୋଇ ପାଧୋଇ ଠାକୁର ପୂଜା କରୁଛି। ବର୍ତ୍ତମାନ ଏବେ ସକାଳ 7ଟା। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଆଦ୍ବିକ ସାନ ଝିଅକୁ ନେଇ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛି, କାହିଁକିନା ତାକୁ ଟିକେ ତେଲ ମାଲିସ କରିବି। ତେଲ ମାଲିସ କରିକି ତାକୁ ଖରାରେ ଟିକେ ରଖିବି। ସକାଳର କଅଁଳ ଖରା, ଆପଣମାନେ ଜାଣିଥିବେ, ସକାଳର କଅଁଳ ଖରାରେ ପିଲାମାନଙ୍କୁ ରଖିଲେ ଭିଟାମିନ୍ ଡି ମିଳିଥାଏ। ତ ସେଇଥିପାଇଁ ମୁଁ ତାକୁ ଉପରକୁ ନେଇ ଆସିଛି। ଆଜି ରବିବାର, ତେଣୁ ବଡ଼ ଝିଅର ସ୍କୁଲ ମଧ୍ୟ ଛୁଟି। ତ ଦେଖନ୍ତୁ, ସେ ଉପରକୁ ଆସି କେମିତି ବଦମାସି କରୁଛି। ଏବେ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ନେଇକି ଯିବି। ସେଠି ଗଲା ପରେ ଆପଣମାନେ ଦେଖିଲେ ଜାଣିବେ ମୁଁ କେଉଁଠିକି ଯାଉଛି। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ କେଉଁଠିକି ଆସିଲି।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ପୋଖରୀ। ଆମେ ଏପଟେ ସବୁ ବନ୍ଧ ବୋଲି କହୁ। ତ ଆଜି ଘରେ ପାଣି ଆସୁନଥିଲା, ତ ସେଥିପାଇଁ ମୁଁ ସବୁ କପଡ଼ା ନେଇକି ପଳେଇ ଆସିଥିଲି। ଦେଖନ୍ତୁ କେତେ ପୁରା କାଚଡ଼ା ହେଇଯାଇଛି ବନ୍ଧ। କିଏ ବି ଆସୁନାହାନ୍ତି ଗାଧୋଇବାକୁ ଏବେ ଆଉ। ଆଗେ ସବୁ ଗାଧୋଉଥିଲେ ବନ୍ଧରେ, ଏବେ ଆଉ ସବୁ କିଏ ବି ଗାଧୋଉନାହାନ୍ତି। ସବୁ ଯିଏ ଯାହାର ଘରେ ଗାଧୋଉଛନ୍ତି। ଆମର ବି କିଏ ଆସୁନାହାନ୍ତି। ଖାଲି ଆଜି ପାଣି ଆସୁନଥିଲା ବୋଲି ମୁଁ ପଳେଇ ଆସିଲି ପିଲାମାନଙ୍କର କପଡ଼ା ନେଇକି। କିନ୍ତୁ କେତେ ସୁନ୍ଦର ବଗମାନେ ସବୁ ବୁଲୁଛନ୍ତି ଏଠି। ଗାଁର କଥା ନିଆରା ସାଙ୍ଗମାନେ। ଗାଁରେ ରହିଲେ ପରିବେଶ ଏକଦମ ବହୁତ ବଢ଼ିଆ ଲାଗେ। ସହରରେ ଯେଉଁଟାକି ଆମକୁ ଦେଖିବାକୁ ମିଳେନି, ଗାଁର ପରିବେଶ ବହୁତ ସୁନ୍ଦର। ତ ଚାଲନ୍ତୁ, ମୋର ଏବେ କପଡ଼ା ଧୁଆ ସବୁ ସରିଲା, ଏବେ ବର୍ତ୍ତମାନ ଘରକୁ ଯିବା।
ଏବେ ଏଠି ସବୁ କପଡ଼ାକୁ ମୁଁ ଛାତ ଉପରକୁ ନେଇ ଆସିଲି। ବର୍ତ୍ତମାନ ସବୁ ଶୁଖେଇ ଦେଉଛି। ଆଜି ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ, ଏପର୍ଯ୍ୟନ୍ତ ମୁଁ ଖାଇନି ମଧ୍ୟ। ବର୍ତ୍ତମାନ ଗୋଟାଏ ପାଖାପାଖି ହେଇଯାଇଥିବ। ଏପର୍ଯ୍ୟନ୍ତ ମୋର କାମ ମଧ୍ୟ ସରିନି। ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ପାଣି ଆସୁନଥିଲା, ତ ସେଇଥିପାଇଁ। ଏପଟେ ମୋ ସାନ ଝିଅ ଆଦ୍ବି ପଛରେ ଲାଗି ଲାଗି ମୋର କୌଣସି କାମ ମଧ୍ୟ ହେଉନି। ସବୁ କାମରେ ଲେଟ୍ ହେଉଛି। ସେ ବହୁତ ବିଜାର କରିଥାଉଛି। ଆଜି ରବିବାର, ବଡ଼ ଝିଅ ମଧ୍ୟ ଘରେ ଅଛି, ତ ସେ ମଧ୍ୟ ଛୋଟ ପିଲା ହେଇଯାଉଛି ଦିନକୁ ଦିନ।
ବର୍ତ୍ତମାନ କାମ ସରିଲା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ କେତେଟା ହେଲାଣି। ବର୍ତ୍ତମାନ 1:40 ପାଖାପାଖି ହେଇଗଲାଣି। ଯିବା ଖାଇବା। ବର୍ତ୍ତମାନ ଖାଇବା ସରିଲା, ଏବେ ରେଷ୍ଟର ସମୟ। ସାଙ୍ଗମାନେ ଦେଖନ୍ତୁ, ପିଲା ଦୁଇଟା କେମିତି ବାହାରେ ମସ୍ତି କରୁଛନ୍ତି। ସାନ ଝିଅକୁ ଟିକେ ଦେଖନ୍ତୁ, ସେ ଖାଲି ସାଇକେଲରେ ଚଢ଼ିବ ବୋଲି କାନ୍ଦୁଛି। ତ ସେ ବଡ଼ ତାକୁ ନେଇକି ସାଇକେଲରେ ବୁଲଉଛି ବାହାରି। ମୋ ସାନ ଝିଅ ଏତେ ଦୁଷ୍ଟ ହେଉଛି ନା, କ'ଣ କହିବି। ଯେଉଁ ଜିନିଷକୁ ଦେଖିଲା, ସେଇଟା ଖାଲି ମାଗିଲା ପର୍ଯ୍ୟନ୍ତ ଯାଉଛି। ଗୋଟେ ଜିନିଷକୁ ଦେଖିଦେଲା ମାତ୍ରେ ସେଇଟା ଖାଲି ସେ କାନ୍ଦିକି ମାଗୁଛି ଯେ ସେଇଟା ଜଲ୍ଦି ମୋତେ ଦେଇଦେ। ତ ଏମିତି ହାଟ କରୁଛି ସବୁବେଳେ। ତ ତାକୁ ଏମିତି ବୁଝେଇବାକୁ ପଡ଼ୁଛି, ବୁଲେଇବା ପାଇଁ ପଡ଼ୁଛି। କ'ଣ କରିବା, ଛୋଟ ପିଲା ଯେହେତୁ।
ଏଇ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।